ବଡ଼ଦିନରୁ ନିଖୋଜ ଥିଲେ। ଆଉ 2 ଦିନ ପରେ ନାଳ ଭିତରେ ପଡ଼ିଥିବା ମୁହଁ ବନ୍ଧା ବସ୍ତାରୁ ମିଳିଲା ତାଙ୍କ ମୃତଦେହ। ପୁରା ଆଶ୍ଚର୍ଯ୍ୟ ହେଇଗଲେ ପରିବାର ଓ ସ୍ଥାନୀୟ ଲୋକେ। ହଁ ଆଜ୍ଞା, ବଡ଼ଦିନରେ ଘରୁ ଖାଇ ପିଇ ସାଇକେଲ ଧରି ଘରୁ ବାହାରି ଯାଇଥିଲେ। ଆଉ ଆଜି 2 ଦିନ ପରେ ଏମିତି ଅବସ୍ଥାରେ ତାଙ୍କ ମୃତଦେହକୁ ଦେଖି ଧୈର୍ଯ୍ୟ ଧରି ପାରୁନାହାନ୍ତି ପରିବାର ଲୋକେ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଘଟିଛି ଏଭଳି ଏକ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। 2 ଦିନ ନିଖୋଜ ପରେ ଅଖା ବନ୍ଧା ଅବସ୍ଥାରେ ସୀତା ସାଗରରୁ ମିଳିଲା ଗଳିତ ଶବ। ହତ୍ୟାରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଥିବା ବେଳେ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ସିସିଟିଭି ଫୁଟେଜ୍ ଓ ପାରିପାର୍ଶ୍ୱିକ ସ୍ଥିତିକୁ ଆଧାର କରି ହତ୍ୟା ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛି ପାରଳାଖେମୁଣ୍ଡି ପୋଲିସ। ତେବେ ମୃତକ ଜଣକ ହେଉଛନ୍ତି ପାରଳାଖେମୁଣ୍ଡି ନୂଆ କ୍ୟାମ୍ପ ସାହି ବାସିନ୍ଦା କୃଷ୍ଣଚନ୍ଦ୍ର ପଣ୍ଡା। ଗତ 25 ତାରିଖଠାରୁ ସେ ନିଖୋଜ ଥିବା ଯୋଗୁଁ ପରିବାର ଲୋକେ ଖୋଜାଖୋଜି କରିବା ସହ ଚାରିଆଡ଼େ ପଚରା ଉଚରା କରିବା ପରେ ପାରଳାଖେମୁଣ୍ଡି ଥାନାରେ ସେ ନିଖୋଜ ଥିବା ନେଇ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ଭିତ୍ତି କରି ପାରଳାଖେମୁଣ୍ଡି ପୋଲିସ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ମୋବାଇଲକୁ ଟ୍ରାକିଂ କରି ଅନୁସନ୍ଧାନ ଆରମ୍ଭ କରିଥିଲା। ଏହାପରେ ବିଭିନ୍ନ ସିସିଟିଭି ଫୁଟେଜ୍ ଓ ଶେଷ ଥର ପାଇଁ ପାରଳାଖେମୁଣ୍ଡି ଜଙ୍ଗମ ସାହି ଯାଇଥିବା ଜାଣିବାକୁ ପାଇଥିଲା ପୋଲିସ। ଏହାପରେ ସେହି ଅଞ୍ଚଳର ସିସିଟିଭିକୁ ଆଧାର କରି ଯେଉଁ ଘରକୁ ଯାଇଥିଲେ ସେଠାକାର ସାହି ପଡ଼ିଶା ଓ ସ୍ଥାନୀୟ ବାସିନ୍ଦାଙ୍କ ବୟାନ ଅନୁଯାୟୀ ଗତ 25 ତାରିଖ ରାତି ପରଠାରୁ ସେହି ଅଞ୍ଚଳରେ କୃଷ୍ଣଚନ୍ଦ୍ରଙ୍କୁ ଦେଖିବାକୁ ପାଇନଥିବା ସ୍ଥାନୀୟ ଲୋକେ ସୂଚନା ଦେଇଥିଲେ। ଏହାସହ ଶେଷ ଥର ପାଇଁ ସେ ଯେଉଁ ଘରକୁ ଯାଇଥିଲେ ସେଠାରେ କୌଣସି ବ୍ୟକ୍ତି ନାହାନ୍ତି, ଘର ଖୋଲା ପଡ଼ିଥିବା ଦେଖିବାକୁ ପାଇଛି ପୋଲିସ। ତେବେ ଗତକାଲିଠାରୁ ପୋଲିସ ବିଭିନ୍ନ ଦିଗକୁ ନେଇ ତାର ତଦନ୍ତ ଜାରି ରଖିଥିଲା। ଆଜି ଅପରାହ୍ନରେ ଜଙ୍ଗମ ସାହି ନିକଟସ୍ଥ ସୀତା ସାଗରରେ ଗୋଟିଏ ବସ୍ତାରେ କିଛି ଓଜନିଆ ଜିନିଷ ବନ୍ଧା ହୋଇ ଫିଙ୍ଗା ଯାଇଥିବା ଖବର ପାଇ ପୋଲିସ ସନ୍ଦେହରେ ଅଗ୍ନିଶମ ବିଭାଗର ସହାୟତାରେ ବସ୍ତାଟିକୁ ବାହାର କରି ଦେଖିବା ସମୟରେ ନିଖୋଜ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ କ୍ଷତ ବିକ୍ଷତ ମୃତଦେହ ଗଳିତ ଅବସ୍ଥାରେ ପାଇଥିଲା। ତେବେ ହତ୍ୟାର କାରଣ ଏଯାବତ୍ ଅସ୍ପଷ୍ଟ ରହିଛି। ପରିବାର ଲୋକେ ମଧ୍ୟ ହତ୍ୟାର କାରଣ କ'ଣ ହୋଇପାରେ ସଠିକ୍ ଭାବରେ କହିପାରୁନାହାନ୍ତି।
ଆମେ ପରଦିନ ରାତି ଯାକ ଖୋଜିଲୁ। ତାଥିରୁ କାଲି ସକାଳେ ସିସି ଫୁଟେଜ ଯାହା ଦେଖିଲୁ, ସବୁ ଯାକ ଦେଖିଲାକୁ ତାଙ୍କ ଘରକୁ ଯିବାର ତାର ଦେଖାଯାଉ।
ପୋଲିସରେ କେବେ କମ୍ପ୍ଲେନ୍?
କାଲି ସକାଳେ ଦିଆଗଲା।
25 ତାରିଖ ଖରାବେଳେ 3:30ରୁ ନିଖୋଜ ଥିଲେ।
ଆଚ୍ଛା, ପୋଲିସରେ କେବେ କମ୍ପ୍ଲେନ୍ ଦେଲେ?
ଆମେ ଗଲୁ ପରଦିନ, ଖୋଜାଖୋଜି କଲୁ, ରାତି ହେଇଗଲା ନା। କାଲି ସକାଳେ ଯାଇକି ପୋଲିସରେ କମ୍ପ୍ଲେନ୍ କରିଥିଲୁ। ପୁଣି ପୋଲିସରେ କମ୍ପ୍ଲେନ୍ କରିଥିଲୁ। ସନ୍ଧ୍ୟାବେଳେ ଆମେ ଯେତିକି କମ୍ପ୍ଲେନ୍ କଲାରୁ ଯେତିକି ଆମେ ଫୁଟେଜ୍ ପାଇଥିଲୁ, ସେସବୁ ନେଇକି ଦେଖେଇଥିଲୁ ଆଇଆଇସି ସାର୍ଙ୍କୁ। ତାଙ୍କେ ଆସିକି ଆମକୁ ହେଲ୍ପ କରିଥିଲେ।
ଶବକୁ ଉଦ୍ଧାର କରିବା ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବର ପଞ୍ଚନାମା କରିବା ସହ ଶବକୁ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ଚିକିତ୍ସାଳୟକୁ ପଠାଇଛି। ତମାମ ଦିଗକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ।
ଆମେ ଗୋଟେ ମର୍ଡର କେସ୍ ରୁଜୁ କଲୁ ଏବଂ ଏହାର ଭିତରେ କାହାର କାହାର ସମ୍ପୃକ୍ତି ଅଛି ଏବେ ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ତାଙ୍କର ଫର୍ଦର ଇନଭେଷ୍ଟିଗେସନ ପରେ ଏସବୁ ଜଣାପଡ଼ିଯିବ।
ପାରଳାଖେମୁଣ୍ଡି ଜଙ୍ଗମ ସାହି ବର୍ତ୍ତମାନ ଅପରାଧିକ ଘଟଣାବଳୀର ଆଡ୍ଡାସ୍ଥଳୀ ପାଲଟିଛି। ଗତ 2 ମାସ ମଧ୍ୟରେ ଦୁଇଟି ହତ୍ୟାକାଣ୍ଡ ଏବଂ ଗୋଟିଏ ଏସିଡ୍ ମାଡ଼ ଭଳି ଚର୍ଚ୍ଚିତ ଘଟଣା ସାମ୍ନାକୁ ଆସିଲାଣି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରୋକିବାରେ ପୋଲିସର ପଦକ୍ଷେପ କ'ଣ ରହୁଛି, ତାକୁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।